ଭଦ୍ରକ ଜିଲ୍ଲା ଅନ୍ତର୍ଗତ ରାନ୍ଦିଆସ୍ଥିତ ବେଦାନ୍ତ ଫେକର ଗେଟ୍ ସମ୍ମୁଖରେ ଆଜକୁ 5 ଦିନ ହେଲା 38 ନିରୀହ ଶ୍ରମିକମାନଙ୍କୁ ଫେକର ବେଦାନ୍ତ କମ୍ପାନୀ ଛଟାଇ କରିଥିବା ଶ୍ରମିକମାନେ ଭୋକ ଉପାସରେ ଧାରଣାରେ ବସି ରହିଛନ୍ତି। ଏଥିସହିତ ଧାରଣାରେ ବସିଥିବା ନିରୀହ ଶ୍ରମିକମାନଙ୍କୁ ବେଦାନ୍ତ ଫେକର ଛଟାଇ କରିଥିବାରୁ ନେଇ ଧାରଣା ଦେଇଛନ୍ତି। ଏଥିସହିତ ଧାରଣାରେ ବସିଥିବା ଶ୍ରମିକମାନଙ୍କ ପାଖରେ ଆଗରୁ ବିଭିନ୍ନ ରାଜନେତାମାନେ ପହଞ୍ଚିଥିବା ବେଳେ ଆଜି ପହଞ୍ଚିଛନ୍ତି ଭଦ୍ରକର ଯୁବ ସମାଜସେବୀ ସୁତାଂଶୁ ଶେଖର ମହାପାତ୍ର ଓରଫ ଯଦୁ ନନା। ପହଞ୍ଚି ଧାରଣାରେ ବସିଥିବା ଶ୍ରମିକମାନଙ୍କ ସହିତ ଅଧିକ ଆଲୋଚନା କରିବା ସହିତ ଯଦି ଫେକର ବେଦାନ୍ତ କମ୍ପାନୀ ଛଟାଇ କରିଥିବା ଶ୍ରମିକମାନଙ୍କୁ ଶୀଘ୍ର କାମରେ ନିୟୋଜିତ କରି 38 ନିରୀହ ପରିବାର ଶ୍ରମିକମାନଙ୍କୁ ନ୍ୟାୟ ମିଳିବା ସହିତ ନିରୀହ ଶ୍ରମିକମାନଙ୍କ ପରିବାର ମୁହଁରେ ହସ ସହିତ ଦାନା ଫେରାଇ ନ ଦିଆଯାଏ, ଆଗାମୀ ଦିନରେ ଭଦ୍ରକରେ ଭୟଙ୍କର ପରିସ୍ଥିତି ସୃଷ୍ଟି ହେବ। ସେଥିପାଇଁ ଦାୟୀ ରହିବ ଫେକର ବେଦାନ୍ତ କମ୍ପାନୀ।
କ'ଣ କହିବେ, ଯେଉଁ ଧାରଣାରେ ବସିଛନ୍ତି ଦୀର୍ଘ ଦିନ ହେଲାଣି, କିଛି କମ୍ପାନୀ ତରଫରୁ କିଛି ପଦକ୍ଷେପ ନିଆଯାଉନି, ସେ ବାବଦରେ ଆଜି ଆପଣ ପହଞ୍ଚୁଛନ୍ତି, କ'ଣ କହିବେ?
ଦେଖନ୍ତୁ, 5 ମାସ ତଳେ ଯେଉଁ ଦୁର୍ଘଟଣା ଘଟିଥିଲା, ମାତ୍ର 15-20 ଦିନ ବ୍ୟବଧାନ ଭିତରେ 3 ଜଣ ଶ୍ରମିକ ଭାଇଙ୍କର ମୃତ୍ୟୁ ଘଟିଥିଲା। ପ୍ରଶାସନର ଦାୟିତ୍ୱ ଥିଲା ଏ ଯେଉଁ ଘଟଣାଟି, ପ୍ରଥମ ଘଟଣା ଯେଉଁ ଘଟିଲା, ଜଣେ ଶ୍ରମିକର ଯେଉଁ ପ୍ରାଣହାନି ଘଟିଲା, ପ୍ରଶାସନ ଏବଂ କର୍ତ୍ତୃପକ୍ଷଙ୍କ, ବେଦାନ୍ତ କର୍ତ୍ତୃପକ୍ଷଙ୍କ ଦାୟିତ୍ୱ ଥିଲା କାହିଁକି ଏ ଦୁର୍ଘଟଣା ଘଟିଲା ତାର ଏକ ତଦନ୍ତ କରିବାର ଆବଶ୍ୟକତା ଥିଲା। କିନ୍ତୁ ତଦନ୍ତ ହୋଇନଥିଲା, ଯାହାଦ୍ୱାରା ପୁଣି 15 ଦିନ ବ୍ୟବଧାନରେ ପୁଣି 2ଟି ଶ୍ରମିକ ଭାଇଙ୍କର ପ୍ରାଣହାନି ଘଟିଥିଲା। ତାପରେ ପ୍ରଶାସନ କହିଥିଲା ଯେ ଏକ ବିଦେଶରୁ ଏକ ଟିମ୍ ଆସିବ, ଯିଏ ନିରପେକ୍ଷ ଟିମ୍, ଯିଏ ତଦନ୍ତ କରିବ କାହିଁକି ଏ ଦୁର୍ଘଟଣା ଘଟିଲା, ଯେତିକି ସୁରକ୍ଷାର ଯେତିକି ନିୟମାବଳୀ ଅଛି ତାକୁ କମ୍ପାନୀ କର୍ତ୍ତୃପକ୍ଷ ପାଳନ କରୁଥିଲେ କି ନାହିଁ, ଯେତିକି ପ୍ଲାଣ୍ଟର ଯେତିକି ଉତ୍ପାଦନ କରିବା ଯେତିକି କ୍ଷମତା ସେତିକି ଉତ୍ପାଦନ ହେଉଥିଲା କି ତାଠାରୁ ଅଧିକ ଉତ୍ପାଦନ କରୁଥିଲେ, ଶ୍ରମିକମାନଙ୍କ ଉପରେ ଯେତିକି କାର୍ଯ୍ୟର ଯେତିକି ଭାର ସେତିକି ଦିଆହେଉଥିଲା କି ତାଠାରୁ ଅଧିକ ଦିଆହେଉଥିଲା, ଏସବୁ ତଦନ୍ତ ପରିସର ଆସିବାର ଥିଲା। କିନ୍ତୁ ତଦନ୍ତ ହେଲା କି ନାହିଁ ଆମେ ଜାଣିପାରିଲୁ ନାହିଁ। ଯଦି ତଦନ୍ତ, ସେ ତଦନ୍ତ ରିପୋର୍ଟ ଲୋକାଲୋଚନାକୁ ଆସିଲା ନାହିଁ। କିନ୍ତୁ ତା ପରେ ପରେ ଆମେ ଶୁଣିବାକୁ ପାଇଲୁ 38 ଜଣ କର୍ମଚାରୀଙ୍କୁ ପ୍ଲାଣ୍ଟ ତରଫରୁ ଛଟେଇ କରାଯାଇଛି। ଏଟା କାହା ଇଙ୍ଗିତରେ କରାଯାଇଛି, କାହିଁକି କରାଯାଇଛି? କାରଣ ଯଦି ସେମାନେ କହୁଛନ୍ତି ଏମାନେ ବିଶୃଙ୍ଖଳା ସୃଷ୍ଟି କରିଥିଲେ ବୋଲି ଆମେ ତାଙ୍କୁ ଛଟେଇ କରୁ, ତୁମ ପାଖରେ ସେତିକି ଏଭିଡେନ୍ସ ଅଛି, ତୁମ ପାଖରେ ସେତିକି ପ୍ରମାଣ ଅଛି? ଯେଉଁ 38 ଜଣଙ୍କ ନାଁରେ ତୁମେ ଦୋଷ ଆଣୁଛ, ସେମାନେ ସମସ୍ତେ 38 ଜଣ ସେଥିରେ ସାମିଲ ଥିଲେ କି 2 ଜଣ ଥିଲେ କି ଯେଉଁମାନେ ବର୍ତ୍ତମାନ ବି ଚାକିରି ଅଛନ୍ତି ତାଙ୍କ ଭିତରୁ ବି ଅନେକ ଥିବେ? ତ ଏଟା ତଦନ୍ତ ପରିସରଭୁକ୍ତ ହେବା କଥା, କିନ୍ତୁ ଯାହା ହୋଇନାହିଁ। କିନ୍ତୁ 5 ମାସ ଆଜି ଗୋଟେ ପରିବାର, 38 ଜଣ ପରିବାର 5 ମାସ ଆଜି ରାସ୍ତା କଡ଼ରେ। କର୍ତ୍ତୃପକ୍ଷ ଶୁଣୁନାହିଁ, ଜିଲ୍ଲା ପ୍ରଶାସନ ଶୁଣୁନାହିଁ, ଯେଉଁ ଜନପ୍ରତିନିଧି ସେମାନେ ମଧ୍ୟ ଶୁଣୁନାହାନ୍ତି। ଆଗାମୀ ଦିନରେ ମୁଁ ଆଜି ଏଠି ଆସି ପହଞ୍ଚିଲି ପ୍ରଥମ ଦିନରେ। ଆଗାମୀ ଦିନରେ ରଣନୀତି ଏଇଆ ରହିବ, ଯଦି 5ରୁ 7 ଦିନ ଭିତରେ ବେଦାନ୍ତ କର୍ତ୍ତୃପକ୍ଷ କୌଣସି ନିଷ୍ପତ୍ତି ନ ନୁହେଁ, ତାହେଲେ ଆଗାମୀ ଦିନରେ ଭଦ୍ରକର ଘରେ ଘରେ ଏ ଆନ୍ଦୋଳନକୁ ତେଜ କରାଯିବ। ଭଦ୍ରକର ପ୍ରତ୍ୟେକ ଦଳର, ପ୍ରତ୍ୟେକ ରାଜନୈତିକ ଦଳର ଲୋକଙ୍କୁ ଏଥିରେ ଅନ୍ତର୍ଭୁକ୍ତ କରାଯିବ। ଭଦ୍ରକ ଜିଲ୍ଲାର ପ୍ରତ୍ୟେକ ଯୁବକ, ପ୍ରତ୍ୟେକ ଛାତ୍ରଙ୍କୁ ଏ ଆନ୍ଦୋଳନ ଅନ୍ତର୍ଭୁକ୍ତ କରାଯିବ। ଶେଷରେ ବେଦାନ୍ତକୁ ଅଚଳ କରିଦିଆଯିବ। ଧନ୍ୟବାଦ।
ଭଦ୍ରକରୁ ରାଜେଶ କୁମାର ମହାନ୍ତଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।